ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠର ଛାତ୍ରଙ୍କୁ ଘାରିଛି ଭୂତ ଭୟ। କେବଳ ରାତି ନୁହେଁ, ଦିନରେ ମଧ୍ୟ ପିଲାମାନେ ଛାନିଆ ହୋଇ ରହୁଛନ୍ତି। ଏହି ଭୟରେ ଛାତ୍ରମାନେ ଶନିବାର ବିଦ୍ୟାପୀଠର ହଷ୍ଟେଲ ଛାଡ଼ି ଦେଇଛନ୍ତି। ଏହି ହଷ୍ଟେଲ ଛାଡ଼ି ଆସିଥିବା 5 ଜଣ ଛାତ୍ରଙ୍କୁ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ଉଦଳା ବସ୍ଷ୍ଟାଣ୍ଡରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଉଦଳା ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଉଦ୍ଧାର ହୋଇଥିବା ଛାତ୍ରଙ୍କ କହିବା ଅନୁସାରେ ସେମାନଙ୍କ ଘର ଉଦଳା ଥାନା ବଡ଼ସିଙ୍ଗାରିଆ ଏବଂ କଦଳୀବାଡ଼ିଆ ଅଞ୍ଚଳରେ। ସେମାନେ ବାଲେଶ୍ୱର ଜିଲ୍ଲା ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ହେଲେ ଗତ କିଛି ଦିନ ହେବ ହଷ୍ଟେଲରେ ଭୂତ ଡରାଇ ଆସୁଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଭୂତ ଭୟରେ 15 ଜଣଙ୍କ ମଧ୍ୟରୁ 10 ଜଣ ଛାତ୍ର ନିଜ ଘରକୁ ପଳାଇଥିଲେ। ସେଥିମଧ୍ୟରୁ ବାକି ରହିଥିବା 5 ଜଣ ଛାତ୍ର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଛାତ୍ର ବାଲେଶ୍ୱର ଜିଲ୍ଲାର। ଉଦ୍ଧାର ଛାତ୍ରଙ୍କ ମଧ୍ୟରୁ 3 ଜଣ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ 2 ଜଣ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି।
ମୁଁ ଏଇ ଅଟୋ ଷ୍ଟାଣ୍ଡରେ ହିଁ ପାଇଲି ତାଙ୍କୁ। ମୋତେ ଟିକେ ଡାଉଟ୍ ହେଲା ସେ ପିଲାମାନଙ୍କ ଉପରେ। ମୁଁ ପଚାରିଲି ସେ ପିଲାଙ୍କୁ ଯେ ଛୁଆ କୁଆଡ଼େ ଯିବ ରେ? ନା ସେମାନେ ଟିକେ ଡରିଲା ଟାଇପ୍ର ହେଲେ। ମୋର ଟିକେ ଡାଉଟ୍ ହେଲା। ତାପରେ ମୁଁ ପଚାରିଲି ଭଲ କି, ଛୁଆମାନେ କେଉଁଠୁ ଆସିଲ, କୁଆଡ଼େ ଯାଉଛ? ନା ବଡ଼ସିଙ୍ଗାରିଆ। କେଉଁଠୁ ଆସିଲ? ନା ମୁଁ ଔପଦା ସେ ଦହିପୁର ଗୋଟେ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଜଣଙ୍କ ପିଲାଙ୍କର ଚପଲ ନାହିଁ। ସେଠୁ ମୋତେ ଟିକେ ଡାଉଟ୍ ହେଲା। ସେ
କି କାରଣ ପାଇଁ ଆସିଛନ୍ତି ବୋଲି ଜଣା?
ସେମାନେ ପୁରା ସ୍କୁଲରେ ପାଠ ପଢ଼ୁଥିଲେ, ପଳେଇ ଆସିଛନ୍ତି, ଭୂତ ବାହାରୁଛି କହିଲେ। ବର୍ତ୍ତମାନ ଆମେ ଆଇଆଇସିକୁ ଡାକିକି ପିଲାମାନଙ୍କୁ ଥାନା ଆଇଆଇସିକୁ ଦେଇଦେଇଛୁ। ନା ନା, ଠିକ୍ ନୁହଁ। ସେ ସ୍କୁଲଟାକୁ ତଦନ୍ତ କରିବା ଦରକାର। ସେ ଆସିଲେ କେମିତି? ତାଙ୍କ ବିନା ଗାର୍ଡ଼ିଆନରେ ସେ ପିଲାମାନେ ଆସିଲେ କେମିତି ସେ ସ୍କୁଲରୁ? 50 କିଲୋମିଟର ଉପରେ ବସ୍ରେ ଆସିଛନ୍ତି। ତାପରେ ଛୋଟ ଛୋଟ ଛୁଆ ଗୁଡ଼ା 10 ବର୍ଷ ତଳକୁ ହେବେ, ହାର୍ଡ଼ଲି 10-11 ବର୍ଷ ହେବେ ସେମାନେ। ମାନେ ଗାର୍ଡ଼ିଆନ୍ ନଥାଇକି ସେମାନେ ଆସିବାଟା ଠିକ୍ ନୁହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।